1972 ମସିହାରେ ଗୋଟେ ଡିଲ୍ ସାଇନ୍ ହେଲା ଋଷ ଆଉ ଆମେରିକା ଭିତରେ। ଏମାନଙ୍କ ଭିତରେ ଯେଉଁ ଡିଲ୍ଟା ସାଇନ୍ ହେଲା, ଏ ଡିଲ୍ ଅନୁସାରେ ଏ ଦୁଇ ଦେଶ ପରସ୍ପରର ପରମାଣୁ ଶକ୍ତିକୁ ଚେକ୍ରେ ରଖିବେ। କହିବାର ଅର୍ଥ ହେଉଛି ଯେ ଏ ଦୁଇ ଦେଶ କେବେ ବି ହେଲେ ପରସ୍ପରର ପରମାଣୁ ଶକ୍ତିକୁ ଗୋଟେ ଲିମିଟଠୁ ଅଧିକ ବଢ଼ିବାକୁ ଦେବେ ନାହିଁ। ସେ ଲିମିଟଟା ହେଉଛି କେତେ ନା, ସେ ଲିମିଟ ହେଉଛି 1500ଟା ପରମାଣୁ ବୋମା। ଥରୁଟେ ଚିନ୍ତା କରନ୍ତୁ, ଭାରତ ପାଖରେ ଯେଉଁ ପରମାଣୁ ବୋମା ଅଛି ସେଇଟା ଅଛି ମାତ୍ର 130ଟା, କିନ୍ତୁ ଆମେରିକା ଆଉ ଋଷ ଏମାନଙ୍କ ପାଖରେ ଅଛି 1500 ଲେଖାଏଁ ପରମାଣୁ ବୋମା। ତ ତାଠୁ ଯଦି ଅଧିକ ସେମାନେ ତିଆରି କରୁଛନ୍ତି ପରମାଣୁ ବୋମା, ତାହେଲେ ପ୍ରତି 5 ବର୍ଷ ଭିତରେ ୟାଙ୍କର ଚେକ୍ରେ ଆସିବ। ୟାଙ୍କର ପରସ୍ପରକୁ ଏମାନେ ଗୋଟେ ଡିଲ୍ ଦ୍ୱାରା ବାନ୍ଧିଲେ ଏବଂ ଏମାନେ ଏଇ ଡିଲ୍ ଅନୁସାରେ ଯଦି ସେଇ ସଂଖ୍ୟାର ପରମାଣୁ ବୋମାଠୁ ଅଧିକ ହେଇଥାଏ, ତାହେଲେ ତାକୁ ସେମାନେ ଡେଷ୍ଟ୍ରୟ କରିଦେବେ ବା ନଷ୍ଟ କରିଦେବେ। ଯଦି ହେଇନି ତାହେଲେ ତିଆରି କରିବେ। ତ ସବୁ ଠିକଠାକ ଚାଲିଥିଲା, କିନ୍ତୁ ଯେତେବେଳେ ବର୍ଷ ଆସିଲା 2021ର, ସେ ସମୟରେ ବାଇଡେନ ଥିଲେ ରାଷ୍ଟ୍ରପତି ଏବଂ ବାଇଡେନ ସେ ସମୟରେ କହିଲେ କି ଏବେ ଯେହେତୁ କୋଭିଡ ଚାଲିଛି, ତେଣୁ କରିକି ଆମେ ଏବେ ପରମାଣୁ ବୋମାକୁ ଏତେ ଚେକ୍ କରିବାନି, କୋଭିଡ ସରୁ ଆମେ ପୁଣି ଥରେ ଚେକ୍ ଚାକ୍ କରିବା। ତ କୋଭିଡ ତ ଯାଇସାରିଲାଣି, ସେ ସମୟରେ ଯେଉଁ ଚେକ୍ଟା ହବାର ଥିଲା ସେଇଟା ହେଇପାରିଲା ନାହିଁ। କିନ୍ତୁ ତାର ଆଗକୁ 5 ବର୍ଷ ବିତିଗଲା। ତ ବିତି ସାରିଲା ପରେ ଏବେ ଆସି ସାରିଲାଣି 2026। ତ 2026ରେ ଯେଉଁ ଚେକ୍ ହବାର ଥିଲା ତାଙ୍କର, ସେଇଟାକୁ ଟ୍ରମ୍ପ ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି। ଟ୍ରମ୍ପ ଏବେ କହିଦେଇଛନ୍ତି ଯେ ଆମେ ଯେଉଁ ଡିଲ୍ଟା ହେଇଥିଲା, 1972 ମସିହାରେ ଯେଉଁ ଡିଲ୍ଟା ହେଇଥିଲା, ସେଇଟାକୁ ଆମେ ବର୍ତ୍ତମାନ ସମୟରେ ମାନିବୁ ନାହିଁ ଏବଂ ଆମେ ଏ ଡିଲ୍ରୁ ଓହରି ଯାଉଛୁ। ଟ୍ରମ୍ପ ଯେତେବେଳେ ବାହାରିଗଲେ, ଋଷ ବି ସେତେବେଳେ କହିଲେ ଆମର କ'ଣ ଦରକାର, ଆମେ ବି କାହିଁକି ଆମର ପରମାଣୁ ଅସ୍ତ୍ର ଆମେରିକାକୁ କାହିଁ ଦେଖେଇବୁ। ତ ଦିଟା ୱାର୍ଲଡର ସବୁଠାରୁ ବଡ଼ ମହାଶକ୍ତି ବର୍ତ୍ତମାନ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଡିଲ୍ରୁ ବାହାରି ସାରିଛନ୍ତି। ତ ଯଦି ସେମାନେ ଏଇ ଡିଲ୍ରୁ ବାହାରି ଗଲେ, ତାହେଲେ ସେମାନେ ବର୍ତ୍ତମାନ ଟାଇମ୍ରେ ବହୁତ ଗୁଡ଼େ ପରମାଣୁ ବୋମାକୁ ତିଆରି କରିବାର ତାଙ୍କ ପାଖରେ ସମ୍ପୂର୍ଣ୍ଣ ପରମିସନ୍ ମିଳିଗଲା ଏବଂ ଯେହେତୁ ସେମାନେ ତିଆରି କରିପାରିବେ, ତାକୁ ସେମାନେ ନିଜ ଦେଶରେ ରଖି ବି ପାରିବେ। ଏବଂ ଯେକୌଣସି ବି ଅସ୍ତ୍ର ତିଆରି ହୁଏ, ଆପଣ ଜାଣିଥିବେ, ତାକୁ କେବେ ନା କେବେ ସେମାନେ ବ୍ୟବହାର ହିଁ କରିବାକୁ ପଡ଼ିବ। ତ ଏଇଟା ଗୋଟେ ବହୁତ ହି ବିପଦପୂର୍ଣ୍ଣ ଜିନିଷ ଭିତରକୁ ଯାଉଛି, ଯେହେତୁ ଦୁଇ ଜଣ ଦେଶ ଆଉ ପରମାଣୁ ବୋମାକୁ କଣ୍ଟ୍ରୋଲ କରିବେ ନାହିଁ, ସେମାନେ ବହୁତ ସଂଖ୍ୟାରେ ବର୍ତ୍ତମାନ ସମୟରେ ପରମାଣୁ ବୋମା ତିଆରି କରିପାରିବେ। ତ ଯେଉଁଟାକୁ କି ଏଠି ଆର୍ଟିକିଲରେ ବି କୁହାହେଇଛି ଏବଂ ଯେଉଁ ଆମର ଜାତିସଂଘ ଅଛି ସିଏ ବି ୟା ଉପରେ ଚିନ୍ତା ପ୍ରକଟ କରୁଛନ୍ତି। ଦେଖନ୍ତୁ ଆପଣ ଏଠି ଯେ ଆମେରିକା ରୁଷିଆ ପରମାଣୁ ଚୁକ୍ତି ସବୁଠାରୁ ଖରାପ ସମୟରେ ଶେଷ ହେବ, ମାନେ ବର୍ତ୍ତମାନ ସବୁଠାରୁ ଦରକାରୀ ଥିଲା ଏଇ ଚୁକ୍ତିଟା, ତ ତେଣୁକରି ଏଇ ଦରକାରୀ ସମୟରେ ହିଁ ଶେଷ ହେଇଗଲା, ଫେବୃଆରୀ ମାସରେ ହିଁ ଶେଷ ହେଇଛି, ଜାତିସଂଘର ମୁଖ୍ୟ ଚେତାବନୀ ଦେଇଛନ୍ତି। ତ ଏଠି ଆଉ ଗୋଟେ ଆର୍ଟିକଲ ବି ଆପଣ ଏଠି ଦେଖିପାରିବେ ଯେ ଡୁମ୍ସ ଡେ କ୍ଲକ୍। ଡୁମ୍ସ ଡେ ମାନେ ହେଉଛି ପୃଥିବୀ ଯେବେ ଧ୍ୱଂସ ହେବ ତାଠାରୁ କେତେ ଦୂରରେ ଆମେ ଅଛେ, ସେଇଟା ଆମକୁ କହିଥାଏ ଡୁମ୍ସ ଡେ କ୍ଲକ୍। ତ doomsday clock America Russia New START, ଏଇ ଯେଉଁ ଚୁକ୍ତିଟା ମୁଁ ଆପଣଙ୍କୁ କହୁଥିଲି ସେଇଟା ହେଉଛି ନ୍ୟୁ ଷ୍ଟାର୍ଟ ଚୁକ୍ତି ଶେଷ ହେଉଛି। ତ ବର୍ତ୍ତମାନ ଟାଇମ୍ରେ ଏଇ ଚୁକ୍ତିଟା ସମ୍ପୂର୍ଣ୍ଣ ଶେଷ ହେଉଛି ଏବଂ ଏ ଚୁକ୍ତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଥିଲା, ଯେଉଁଟାକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଶେଷ ହେଇଯାଉଛି। ୟାର ପରିଣାମ କ'ଣ ହେବ ସେ କଥା ଆମକୁ ଆଗକୁ ଯାଇକି ଜଣାପଡ଼ିବ। ଦେଖାଯାଉ କ'ଣ ହେଉଛି, ବହୁତ ବିପଦପୂର୍ଣ୍ଣ ସମୟ ଆଗକୁ ଆସୁଛି। ତ ଏ ନେଇକରି ଆପଣଙ୍କର କ'ଣ ମତାମତ ନିଶ୍ଚୟ ଲେଖିକି ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସୁଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ବନ୍ଧୁ ପରିଜନ ପାଖକୁ, ଚ୍ୟାନେଲରେ ଯୋଡ଼ି ହେଇକି ଥିବେ।